ଗଲା, ସେଇଟା ବନ୍ଦ ହେଇଗଲା। ଲାଜୁକ। ପଶ୍ଚିମବଙ୍ଗର ମୁକୁଲ ରାୟ କୋଟି କୋଟି ଟଙ୍କା ଖାଇଛି, ସିବିଆଇ ଇନକ୍ୱାରି କୁଆଡ଼େ ଗଲା? ସେ ବିଜେପିରେ ମିଶିଗଲେ, ବନ୍ଦ ହେଇଗଲା। ନବୀନ, ମୋଦି ଏ କେହି ଏ ଦେଶକୁ ଯୋଉ ଲୁଟୁଛ, ଏ ରାଜ୍ୟକୁ ଲୁଟୁଛ, ଏ ସିବିଆଇ କ'ଣ କରିଛୁ? କ'ଣ କରିଛୁ ଚିଟ୍ ଫଣ୍ଡରେ? କେତେ ବର୍ଷ ଲାଗିଲାଣି ଇନକ୍ୱାରି? ଆଉ କେତେ ବର୍ଷ ଲାଗିବ? ସିବିଆଇ କାହାର କ'ଣ କରିଛୁ? ତାରି ଦୃଢ଼ ପ୍ରତିଭା ଇତି ଶ୍ରୀକ୍ଲେଶ କ'ଣ କରିଛୁ? ଏବଂ ଫୋକଲା ଯୋଉ ବଙ୍ଗାଳୀ କୋଟି କୋଟି ଟଙ୍କା ମାରି ଦେଇ ଯାଇଛି, ସିବିଆଇ ଇନକ୍ୱାରି ହେଇଛି, ତାର କିଛି ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ତାରି ଦୃଢ଼ ପ୍ରତିବାଦ କରି ଜୟଦେବ ଜେନା, ରାମ ଖୁଣ୍ଟିଆଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ଆସି ତାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି, ଭଉଣୀମାନେ, ଭାଇମାନେ ଏକ ହେଇ ଆଜି ଯାଉଛୁ ସିବିଆଇ ଅଫିସ ଘେରାଉ କରିବା ପାଇଁ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।